8 ବର୍ଷର ପୁଅ ଓ 13 ବର୍ଷର ଝିଅକୁ ଛାଡ଼ି ମା ନିଜ ପ୍ରେମିକ ସହିତ ଫେରାର। ମାଆର କର୍ତ୍ତବ୍ୟ ଭୁଲି ପିଲାମାନଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇ ମା ହେଲା ପ୍ରେମିକ ସହ ଫେରାର। ଆଜ୍ଞା, ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଜଣେ ମା ତାର ଦୁଇ ଛୁଆକୁ ଛାଡ଼ି ପ୍ରେମିକ ଘରକୁ ଚାଲିଗଲା ଆଉ ପ୍ରେମିକ ମଧ୍ୟ ନିଜ ବିବାହିତା ପ୍ରେମିକାକୁ ପାଖରେ ରଖିବା ପାଇଁ ରାଜି ହୋଇଗଲା। ନିକଟରେ ଏପରି ଘଟଣା ସମ୍ମୁଖରେ ସାମ୍ନାକୁ ଆସିଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଇଟା ପ୍ରଥମ ଘଟଣା ବି ନୁହଁ। ବାପା ମାଆଙ୍କର ମତାନ୍ତର ହୋଇଥିବାରୁ ପିଲାମାନେ ଠିକ୍ସେ ସେବା ଯତ୍ନ ନ ମିଳିବାରୁ ପୁଅ ପିଲାଟିର ଦେହ ଖରାପ ହେବାରେ ଲାଗିଛି, ଯାହାଫଳରେ ତାର ବଡ଼ ଭଉଣୀ ତା ଭାଇର ସେବା ଯତ୍ନ କରୁଛି। ଆଉ ଏହି ଘଟଣାଟି ଜନସମାଜର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ପିଲାମାନେ ତୁମର କ'ଣ କ୍ଷତି କରିଥିଲେ? କ'ଣ ପାଇଁ ତାଙ୍କୁ ଆଜି ଏତେ ବଡ଼ ଦଣ୍ଡ ଦେଉଛ? ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? କିଏ ତାଙ୍କର ସେବା ଯତ୍ନ କରିବ? ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ଏବେ ଦେଖିବା ପାଇଁ ବାକି ରହିଲା ସେ ମାଆର ଭଲ ପାଇବା ତାର ପିଲାମାନଙ୍କୁ କେବେ ମିଳୁଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ବାଲେଶ୍ୱରରେ। ବାଲେଶ୍ୱରର ନୀଳଗିରିରେ ଏମିତି ଘଟଣା ଘଟିଛି। 8 ବର୍ଷର ପୁଅ 13 ବର୍ଷର ଝିଅକୁ ଛାଡ଼ି ମା ନିଜ ପ୍ରେମିକ ସହିତ ହୋଇଛି ଫେରାର।